Guys, welcome to my YouTube channel Rozy Daisy Lifestyle. ତ ଆମେ ଆଜି ଯାଉଛୁ, କହିବିନି ଆମେ କୁଆଡ଼େ ଯାଉଛୁ। ତ ଆମେ ଯୁଆଡ଼େ ଯାଉଛୁ, ଭିଡ଼ିଓଟାକୁ ଲାଷ୍ଟ ଟାଇମ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଏବେ ଯିବା ଆଉ ଦେଖିବା କୁଆଡ଼େ ଆମେ ଯାଉଛୁ ଆଉ କ'ଣ କରୁଛୁ। ଆକୁ ତ ଆପଣମାନେ ଜାଣିଥିବେ, ଇଏ ଆମ ଡ୍ରାଇଭର। ଆଉ ତ ପଛପଟେ ଆମର ଉଦ୍ଧତ, ଆଉ ଏଇଠି ମୋ ମାଉସୀ। ତ ଯିବା ଷ୍ଟାର୍ଟ ହେଇକି ବାଏ କହୁଛି। ତ ଆମେ ଏବେ ସମସ୍ତେ ରେଡ଼ି ହେଇଗଲୁଣୁ, ତ ଏବେ ବାହାରିବୁ। ଏଇଠି ବାକି ସମସ୍ତେ ଆସିଗଲେ, ମୋ ମାମା, ରିଙ୍କୁ, ମାଉସୀ ସମସ୍ତେ ଆସିଗଲେ। ତ ଚାଲନ୍ତୁ ଏବେ ବାହାରି ଯିବା। ପିଙ୍କୁଲ, କୁଆଡ଼େ ଯାଉଛୁ କହ? ଆଉ ଇଏ ହେଉଛି ଆମର ସେକେଣ୍ଡ ଦୁଷ୍ଟ ବହୁତ। ତ ଗାଇଜ୍, ଆମେ ଫାଇନାଲି ବାହାରି ଆସିଲୁ, ଏବେ ଅଟୋରେ ଯାଉଛୁ। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆମେ ପହଞ୍ଚିଲେ ମୁଁ ପୁଣି ଭ୍ଲଗ୍ କଣ୍ଟିନ୍ୟୁ କରିବି ଆଗକୁ। ତ ଦେଖିବା କ'ଣ କେମିତି ସେଠି ସବୁ ରହିଛି। ମୁଁ କେବେ ବି ଯାଇନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଯିବା। ପଳେଇଲେଣି ଆଗରେ, କହୁଥିଲେ କହିଲେ ଆମେ ପଳେଇଲୁ ଆଗରେ। ମାଉସୀକୁ ବେଶୀ ଶୀତ ହଉଛି, ପୁରା ମାସ୍କ ଫାସ୍କ ଦେଇକି ବସିଛି। ଇଏ ତ ପୁରା ତାକୁ ପୁରା ଘୋଡ଼େଇ ଘୋଡ଼େଇକି ବସିଲାଣି।
ଧନ, ତତେ ହାୱା କମ ଲାଗିଲା ନା ଲାଗୁଛି ହାୱା?
ଫାଇନାଲ ଗାଇଜ୍, ଆମେ ଆସି ପହଞ୍ଚିଗଲୁ। ଆମେ ଆକ୍ଚୁଆଲି ଆସିଥିଲୁ ଆଖଣ୍ଡଳମଣି, ଭଦ୍ରକରେ ଯେଉଁ ଆଖଣ୍ଡଳମଣି ମନ୍ଦିର ଅଛି ସେଇଠିକି ଆସିଥିଲୁ। ତ ଏଇଟା ଏମିତି କିଛି ଅଛି ତାର ଏଣ୍ଟ୍ରି, ଆମେ ଏବେ କରୁଛୁ ଭିତରକୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ମୁଁ ତ କେବେ ବି ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ତ
ଘରକୁ ଯାଇଛନ୍ତି, ବାଲ୍ଟି ଧରିକି ଘରକୁ ପଳେଇଲି, ବାଲ୍ଟି ଗ୍ଲାସ୍ ଘର୍ଷଣ ଖାଇବେ, ଘରକୁ ଚାଲ।
ବୁଲୁଛୁ।
ଦର୍ଶନ କରିବ, ଆମକୁ କୋଉଠି ଚିହ୍ନିବ?
ଭାଇ, ହ୍ୱାଟ୍ସଆପ୍ ଲକ୍ ଖୋଲିଲୁ, ହ୍ୱାଟ୍ସଆପ୍ ଲକ୍। ଜଣଙ୍କ ହାତ।
ସମସ୍ତେ ଆସୁଛ।
ତୁମେ ଯାଉନା, ଛିଡ଼ା ହୁଅନା, ଯେତେ ଛିଡ଼ା ହବ ସେତେ ଭିଡ଼। ହଁ, ଏବେ ଫାଙ୍କା ଅଛି, ଯା।
ଭିତରେ କମ ସେ କମ କରନ୍ତୁ।
ତୁ
ନା, ଏଇଠି ତିନି ଜଣ ଛିଡ଼ା ହୁଅ।
ଗୋଟେ ଉଠେଇବା ରହିତ ସବୁ ନେଇକି।
ବାପା, ତମେ ଲଗେଇଲନି, ଲଗଉନା।
ତ ଏଇଟା ହେଉଛି ମନ୍ଦିରର ଚାରିପଟଟା। ତ ଏମିତି କିଛି ଅଛି ମନ୍ଦିର। ଏଇପଟେ ଗୋଟେ ନଈ ଅଛି। ତ ଏଇଠି ଗୋଟେ ନଈ ବି ଅଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏଇଟା ହେଉଛି ନଈର ପୁରା ପାଖରୁ ଭିଉଟା। ପୁରା ଫଟୋ ସୁଟ୍ ଚାଲିଛି। ଆଉ ଇଏ ଗୋଟେ ଆଉ ଇଏ ଦି ଜଣ ପୁରା କ୍ୟାମେରାମ୍ୟାନ୍ ଅଛନ୍ତି।
ନା, ବାସ୍, ଆକ୍ସନ। ରାଧା ଆଉ କୃଷ୍ଣଙ୍କର ଅପୂର୍ବ ମିଳନ। ଆସ।
ଏଇଠି ପୁରା ମାଉସୀ ମଉସାର ଫଟୋ ସେସନ୍ ଚାଲିଛି। ଏଠି ଏ ଦି ଜଣଙ୍କର ଚାଲିଛି ଫଟୋ ସେସନ୍। ସବୁ ଫଟୋ ତକ ଭିଡ଼ିଓର ଲାଷ୍ଟରେ ଦେଇଦେବା। ଫଟୋ ଦେଖିବାକୁ ବି ଏତିକି ଜଣ ଭିଡ଼।
ଆସ, ଆମେ ଦି ଜଣ ରାଧା।
ଅଛି ନା ମାରୁଛି। ସିଏ ଅଛି, ତୁ ତାକୁ ଖୋଜୁଥା।
ଦେଖ କେତେ ଚୁଡ଼ି ଚଏସ୍ କରିକି ପିନ୍ଧୁଛି ଆମର କୁକୁର ଛୁଆ। ବହୁ ବହୁ। ଏଠି ବହୁତ ସାରା ଜିନିଷ ରହିଛି, ଠାକୁରଙ୍କ ଫଟୋ।
ଆମର ଖାଲି ଏଇ ଦିଟା 20 ଟଙ୍କା। ମୋର ଆଉ କିଛି ନବାର ନାହିଁ, ମୁଁ ଖାଲି ଏଇ ଦିଟା ପାଇଁ।
ଏ ବରା ପୁରୀ ପୁରୀ ଖାଏ। ଚପଲ କୋଉ ରଖିଲ?
ଏଇଟା ହେଉଛି ଗୋଟେ ପ୍ରକାର ଭୋଗ, କ'ଣ କୁହନ୍ତି, ଘର୍ଷଣ। ଏଇଠି ଟିକେ ଆମେ ବ୍ରେକଫାଷ୍ଟ କରିବା ପାଇଁ ରହିଛୁ। ପିଙ୍କଲ, କ'ଣ ଖାଇବୁ? ଡୁଡୁନ, କ'ଣ ଖାଇବୁ? କାଇଁ, ଆଉ କିଛି ଖାଇଲେ ହବନି ତମ ଦି ଜଣଙ୍କର? ହଉ, ଏଠି ଟିକେ ବ୍ରେକଫାଷ୍ଟ କରିଦେବା। ତାପରେ ଡେଜି ଅଲରେଡ଼ି ଖାଇଲାଣି। ଡେଜି, କେମିତି ଲାଗୁଛି? ଚଳିବ, ଟେଷ୍ଟି ନାହିଁ। ରିଙ୍କୁ, କ'ଣ ଖାଇବୁ?
ଦହିବରା।
ସବୁ
ଦହିବରା is best. Dahibara is best.
ପିଙ୍କୁଲୁ, ଭୋକ ଲାଗିଲାଣି? ଭୋକ ଲାଗିଲାଣି? ଘରକୁ ତ କିଛି ଖାଇକି ଆସିନଥିଲେ, ଆଉ ଭୋକ ଲାଗିଲାଣି। ଡୁଡୁନ, ଭୋକ ହେଲାଣି? ତତେ ଦିଆହବନି। ନ ଦିଆହେଲେ ହବ ତ? ହଉ ଡେଜି, ସେତିକି ଖା, ରଖିଦେ, ସେତିକି ଖା। ଆ ମତେ ବି ଦେବୁନୁ?
କିନ୍ତୁ ଏତେ ଭୋକ ଲାଗିବାରୁ ସିଏ ବି ଗୋଟେ ପ୍ଲେଟ୍ ଆଣିକି ଖାଇଦେଉଛି।
ବ୍ରେକଫାଷ୍ଟ ଆସିଯାଇଛି, ଦହିବରା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଟେଷ୍ଟ କରିବି। ବହୁତ ଟେଷ୍ଟି ଲାଗୁଛି।
ଭଲ ଲାଗୁଛି? ଭୋକ ଲାଗୁଥିଲା ନା ସେମିତି ଖାଉଛୁ? ମାଗି ଖିଆ ଆଉ ସେଥିପାଇଁ ମାଗି।
ଆଖଣ୍ଡଳମଣି ପାଖରେ ଥରେ ଏଇ ଦହିବରା ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆମେ ଏବେ ରିଟର୍ନ କରୁଛୁ, ଘରକୁ ଯିବା। ଏଇଠି ବସିଛି ଏଇ ପିଙ୍କୁଲୁ। ସବୁ ଗୋଟେ ଗୋଟେ ଚକୋଲେଟ୍ ଖାଇକି ସବୁ ବସିଛନ୍ତି। ତ ଯେତିକି ଗୋଟେ ଆସିଥିଲୁ, ପୁଣି ସେତିକି ଗୋଟେ ରିଟର୍ନ କରିବାର ଅଛି। ଏଇଠି ସମସ୍ତେ ବସିଛନ୍ତି। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଘରେ। ତ ଏମିତି କିଛି ଥିଲା ଆଜି ଆଖଣ୍ଡଳମଣି ବୁଲା। ତ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି, ଆଉ ବେଶୀ ଲଙ୍ଗ୍ କରିବାନି।
ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ନେକ୍ସଟ ଭ୍ଲଗ୍ ବହୁତ ଜଲ୍ଦି ଆସିବ। ଆଉ ୱେଟ୍ ଫର୍ ନେକ୍ସଟ ଭ୍ଲଗ୍।